ଫେବୃଆରୀ ମାସକୁ ଅନେକ ଲୋକ ରୋମାଣ୍ଟିକ୍ ମାସ ବୋଲି କହିଥାନ୍ତି। ଏହି ମାସରେ ଭ୍ୟାଲେଣ୍ଟାଇନ୍ସ ଡେ ବା ପ୍ରେମ ଦିବସ ରୂପେ ପାଳନ କରାଯାଏ। ଭ୍ୟାଲେଣ୍ଟାଇନ୍ସ ଡେ ପ୍ରତିବର୍ଷ ଫେବୃଆରୀ 14 ତାରିଖରେ ପାଳନ କରାଯାଉଥିବା ବେଳେ ଫେବୃଆରୀ 7 ତାରିଖରେ ଆରମ୍ଭ ହୁଏ ଏହି ପ୍ରେମର ସପ୍ତାହ। ପ୍ରଥମ ଦିନ ବା ଫେବୃଆରୀ 7 ତାରିଖ ହେଉଛି ରୋଜ ଡେ ବା ଗୋଲାପ ଦିବସ। ଆପଣମାନେ ତ ସମସ୍ତେ ଜାଣିଥିବେ, ରୋଜକୁ ସବୁବେଳେ ପ୍ରେମର ପ୍ରତୀକ ଭାବେ ବିବେଚନା କରାଯାଏ। ଇଂରେଜ କବି ସେକ୍ସପିୟର ପ୍ରେମକୁ ନେଇ ଅନେକ କବିତା ଲେଖିଛନ୍ତି। ବ୍ରିଟେନର ପ୍ରେମର ପରିପ୍ରକାଶ ପାଇଁ ଗୋଲାପକୁ ବ୍ୟବହାର କରାଯାଏ। ପ୍ରେମ ସହିତ କବି ବି ସବୁବେଳେ ଗୋଲାପକୁ ତୁଳନା କରିଥାନ୍ତି। ଗୋଲାପର ସୌନ୍ଦର୍ଯ୍ୟତା ଭରି ରହିଥିବା ବେଳେ ଚାରି ଦିଗକୁ ତାର ସୁଗନ୍ଧ ମଧ୍ୟ ମହକାଇ ଦିଏ। ପ୍ରେମକୁ ଗଭୀର ଆହୁରି ସୁନ୍ଦର କରିବା ପାଇଁ ଗୋଲାପ ଦିଆ ନିଆ ହୁଏ। ଗୋଲାପରେ ସତେଜତା ଓ ଭଲ ପାଇବା, ଉଷ୍ମତା ଭରି ରହିଥାଏ। ରୋଜ ଡେ ପ୍ରେମିକ ପ୍ରେମିକାମାନେ ପ୍ରେମର ପରିପ୍ରକାଶ ପାଇଁ ଏକ ଭଲ ଦିନ ବୋଲି ମାନୁଛନ୍ତି। ଏହି ଦିବସ ଯୁବପିଢ଼ିଙ୍କ ମଧ୍ୟରେ, ବିଶେଷ କରି ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ପାଳନ କରାଯାଉଛି। କିନ୍ତୁ ପ୍ରେମ କେବେ ନିର୍ଦ୍ଦିଷ୍ଟ ବର୍ଗ ବ୍ୟକ୍ତି ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ। ପ୍ରେମ ସୀମାହୀନ, ଶାଶ୍ୱତ ଓ ଗୁରୁଜନ, ସାଙ୍ଗସାଥୀକୁ ମଧ୍ୟ ଭଲ ପାଇବା ଉଚିତ। ପ୍ରେମ ସପ୍ତାହରେ ଫେବୃଆରୀ 7 ତାରିଖ ରୋଜ ଡେ ହୋଇଥିବା ବେଳେ 8 ତାରିଖ ପ୍ରପୋଜ ଡେ, 9 ତାରିଖ ଚକୋଲେଟ୍ ଡେ, 10 ତାରିଖ ଟେଡି ଡେ ବୋଲି ପାଳନ କରାଯାଏ। ସେହିପରି 12 ତାରିଖରେ ହଗ୍ ଡେ, 13 ତାରିଖରେ କିସ୍ ଡେ ପାଳନ କରାଯାଏ। ଆଉ ଶେଷରେ ଫେବୃଆରୀ 14 ତାରିଖକୁ ଭ୍ୟାଲେଣ୍ଟାଇନ୍ ଡେ ବୋଲି ପାଳନ କରାଯାଏ। ଏହା ପାଶ୍ଚାତ୍ୟ ସଂସ୍କୃତି ହେଲେ ମଧ୍ୟ ଭାରତୀୟ ଯୁବପିଢ଼ି ଧୀରେ ଧୀରେ ଏହା ଅଧିକରୁ ଅଧିକ ପାଳନ କରିବାକୁ ଆଗ୍ରହ ଦେଖାଉଛନ୍ତି। Bureau report, news 8 Odia.